11ତମ ସିମୁଳିଆ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ଅଭିଜିତ ମଜୁମଦାରଙ୍କ ଗୀତରେ ଝୁମିଲେ ଦର୍ଶକ। ସିମୁଳିଆ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମେଲୋଡି କିଙ୍ଗ ଅଭିଜିତ ମଜୁମଦାରଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଏ ଦ୍ୱିତୀୟ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ନିଆରା ଢଙ୍ଗରେ କରାଯାଇଥିବା ଦ୍ୱିତୀୟ ସନ୍ଧ୍ୟାରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, କମିଟିର କାର୍ଯ୍ୟକାରୀ ସଭାପତି ଅଣୁମାଧବ ପଣ୍ଡା, ଉପଦେଷ୍ଟା ନୀଳମାଧବ ପଣ୍ଡା, ସମ୍ପାଦକ କମଳଶ୍ରୀ ମହାନ୍ତି, ଗୋକୁଳାନନ୍ଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ସମସ୍ତ ପ୍ରଶାସନ ଅଧିକାରୀ ଯୋଗ ଦେଇଥିଲେ। ସୁରକ୍ଷା ବ୍ୟବସ୍ଥା ପାଇଁ ସିମୁଳିଆ ପୋଲିସ ମୁତୟନ ରହିଥିଲେ।
ମୁଁ ଏଇ ଅଞ୍ଚଳ ସହିତ ଆଗରୁ ପରିଚିତ ଏବଂ ଏଇ ଯେଉଁ ଭଲ ପାଇବାଟି, ମୁଁ ଏକା ଏକା ମୁଁ ନୁହେଁ ଏବଂ ସବୁ ପ୍ରକାର କଳାକାର, ସାଂସ୍କୃତିକ କଳାକାରମାନେ ଯେଉଁମାନେ ଓଡ଼ିଶୀ ନାଚୁଛନ୍ତି କି ଅଲଗା ଅଲଗା ଫୋକ୍ ଡ୍ୟାନ୍ସ ସବୁ କରୁଛନ୍ତି, ଫୋକ୍ ଗୀତ ଗାଉଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭାରି ଉତ୍ସାହର ଜାଗା ଏବଂ ସବୁ ରାତିରେ ଜଣେ ଜଣେ କଳାକାର ଆସି ଏଠି ପରଫର୍ମ କରୁଛନ୍ତି। ମୁଁ ଆଜି ଭାରି ଖୁସି। ସ୍ପେସିଆଲି ମୋତେ ବହୁତ ଭଲ ପାଆନ୍ତି ଏଇ ଅଞ୍ଚଳର ଲୋକମାନେ, ମୋ ବନ୍ଧୁମାନେ, ମୋ ସାଙ୍ଗମାନେ, ତାଙ୍କୁ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ତ ପରିବାରର ଗୋଟେ ମେମ୍ବର ଭଳିଆ, ତାଙ୍କ ପୁଅ ମାଧବ ଭାଇ ଏବଂ ଆମ ଟିମ୍ ଅନନ୍ୟା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଆଜି ଏକ୍ସାଇଟେଡ଼ ଅଛି, କ'ଣ ଗାଇବି କ'ଣ ନାହିଁ, କେତେ କେତେ ଟାଇମ୍ ଯାଏଁ ଲୋକମାନେ ରହିବେ, ତ ମୁଁ ମୁଡ଼ରେ ଅଛି ଆଜି।
ବାଲେଶ୍ୱର ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।